ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ସ୍ୱାମୀ ବିଜୁ ଚଢ଼େଇ ରହୁଥିଲେ। କିଛି ଦିନ ପୂର୍ବରୁ ବିଜୁ ଚଢ଼େଇର ମୃତ୍ୟୁ ହେଇଯାଇଥିଲା। ଟିକି ଚଢ଼େଇ ବିଧବା ହେଇଯାଇଥିଲା। ସିଏ ତା ପୁଅ ଝିଅ ଗୁଡ଼ିଆ କୁକୁକୁ ନେଇ ଜଙ୍ଗଲରେ ରହୁଥିଲା। ହେଲେ ଦୁଃଖର କଥା ଏଇଆ ଯେ ତାଙ୍କର ନିଜ ଘର ନଥିଲା। ସିଏ କାଳୁ କାଉ ଘରେ ଭଡ଼ାରେ ରହୁଥିଲା। 2 ମାସ ହେଲା କାଳୁ କାଉର ଘର ଭଡ଼ା ନ ଦେଇଥିବାରୁ କାଳୁ କାଉ ଟିକି ଚଢ଼େଇକି ବହୁତ ପ୍ରକାର କଥା କୁହେ ଆଉ ତାକୁ ବହୁତ ଗାଳି କରେ, ଆଉ ଘର ଜଲ୍ଦି ଖାଲି କରିବାକୁ ଟିକି ଚଢ଼େଇକୁ ସବୁବେଳେ କୁହେ।
ମା, ମା, ତମେ ଚାଲ, ଆମେ ଜଲ୍ଦି କାଳୁ ଅଙ୍କଲଙ୍କ ଘର ଖାଲି କରିଦେବା। ସିଏ ଆମକୁ ବହୁତ କଥା କହୁଛନ୍ତି, ଯୋଉଟା ସହି ହଉନି। ଆମର ନିଜର ଘର ଦରକାର।
ହଁ ଯେ କୁକୁ, ହେଲେ ଘର କରିବା ପାଇଁ ବହୁତ ଟଙ୍କା ଦରକାର, ଯୋଉଟା କି ଆମ ପାଖରେ ନାହିଁ। ଆମେ ତ ବହୁତ ଗରିବ, ଆମକୁ ଏସବୁ ଶୁଣିବାକୁ ପଡ଼ିବ। ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ। ଆମେ ଆଉ କ'ଣ କରିପାରିବା? ଯେତେ କଷ୍ଟ ହେଲେ ବି ଏଇଠି ରହିବାକୁ ପଡ଼ିବ।
ହେଲେ ଦେଖ ତ, କାଳୁ ଅଙ୍କଲ ଆମକୁ ଏମିତି ବ୍ୟବହାର କରୁଛନ୍ତି, ଟିକେ ବି ଭଲରେ କଥା ହଉନାହାନ୍ତି। ଆମକୁ ସବୁବେଳେ ଖାଲି ଗାଳି କରୁଛନ୍ତି ଆଉ ଘରୁ ବାହାରି ଯିବା କଥା ବି କହୁଛନ୍ତି। ମତେ ତ ଜମା ଭଲ ଲାଗୁନି।
କୁକୁ, ଆମେ ଏ କଥା ସବୁ ଶୁଣିବାକୁ ପଡ଼ିବ, କାରଣ ଆମେ ଅସହାୟ, ବହୁତ ଗରିବ।
ଏମିତି ଟିକି ଚଢ଼େଇ କହୁଥାଏ, ସେତିକି ବେଳେ କାଳୁ କାଉ ଆସି ସେଠି ପହଞ୍ଚେ।
ଆରେ, ତମେମାନେ ଏପର୍ଯ୍ୟନ୍ତ ଘର ଖାଲି କରିନ? ଯାହା ତ ଘର ଭଡ଼ା ଦଉଛ, ଏବେ ଜଲ୍ଦି ଘର ଖାଲି କର, ନହେଲେ ତମ ଜିନିଷପତ୍ର ନେଇ ବାହାରେ ଫୋପାଡ଼ି ଦେବି। ଜଲ୍ଦି ଏଠୁ ପଳାଅ। ଘର ଭଡ଼ା ଦବାର ନାହିଁ, ଆସିଲେ ହେରି ରହିବା ପାଇଁ। ଯାଅ, ବାହାର।
କାଳୁ କାଉ ଟିକି ଚଢ଼େଇ ଆଉ ତା ପୁଅ ଝିଅକୁ ଜୋର ଜବରଦସ୍ତି କରି ତା ଘରୁ ବିଦା କରିଦିଏ। ଆଉ ଟିକି ପୁରା ଚାଲି ଆସେ ଗଛ ତଳକୁ। ସେଠି ବସି ସେ ବହୁତ ମନ ଦୁଃଖ କରେ। ମା, ମା, ଆମେ ଏବେ କ'ଣ କରିବା? କାଳୁ ଅଙ୍କଲ ତ ଆମକୁ ଘରୁ ବାହାର କରିଦେଲେ, ଆମେ କେଉଁଠି ରହିବା?
ମା, ମା, ମତେ ଜୋରେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ, ନହେଲେ ମୋ ମୁଣ୍ଡ କ'ଣ ହେଇଯିବ। ଜଲ୍ଦି ଦିଅ, ମୁଁ କିଛି ଜାଣିନି।
ଗୁଡ଼ିଆ କୁକୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗୋଟେ କିଛି ଭାବୁଛି। ଏଇ ପାଖରେ ଶାନ୍ତି ମାଉସୀଙ୍କ ଘର, ଚାଲ ଆମେ ତାଙ୍କ ଘରକୁ ଯିବା, ସେଠି ରହିବାର କିଛି ବ୍ୟବସ୍ଥା କରିବା।
ତାପରେ ଟିକି ଚଢ଼େଇ ଆଉ ଗୁଡ଼ିଆ କୁକୁ ତିନି ଜଣ ମିଶି ଚାଲିଲେ ଶାନ୍ତି ଘରକୁ।
ଶାନ୍ତି ମାଉସୀ, ଶାନ୍ତି ମାଉସୀ, ଆମ ଦୁଃଖ ଟିକେ ଶୁଣ। କାଳୁ କାଉ ଆମକୁ ଘରୁ ବାହାର କରିଦେଇଛି। ତମ ଘରେ ମତେ ଟିକେ ରହିବାକୁ ଜାଗା ଦିଅ। ମୋର ଛୋଟ ଛୋଟ ପିଲା ବହୁତ ହଇରାଣ ହଉଛନ୍ତି, ଟିକେ ଦୟା କର ମାଉସୀ।
କଥା ଶୁଣି ଶାନ୍ତିକୁ ବହୁତ ଦୁଃଖ ଲାଗେ। ହେଲେ ଶାନ୍ତି କ'ଣ କରିପାରିବ? ତାର ତ ଘର ବହୁତ ଛୋଟ। ହଁ ଯେ ଟିକି ଚଢ଼େଇ, ହେଲେ ମୁଁ କ'ଣ କରିପାରିବି? ମୋ ଘର ତ ବହୁତ ଛୋଟ, ମୁଁ ଜଣେ ରହିବା ବହୁତ କଷ୍ଟ। ହେଲେ ତମେ ତିନି ଜଣ ମୋ ଘରେ ଜାଗା ହେବନି। ମୁଁ ରହିବାକୁ କିଛି ସାହାଯ୍ୟ କରିପାରିବିନି। ହେଲେ ମୋ ପାଖରେ କିଛି ଦାନା ଅଛି, ତମେ ନେଇଯାଅ। ଶାନ୍ତି ଚଢ଼େଇ ଟିକି ଚଢ଼େଇକୁ କିଛି ଦାନା ଦିଏ। ଟିକି ଚଢ଼େଇ ସେଇ ଦାନାକୁ ନେଇ ପୁଣି ଯାଏ ପହଞ୍ଚିଲା ରଘୁ ଚଢ଼େଇ ଘରେ। ରଘୁ ଚଢ଼େଇ ବି କ'ଣ କରିବ? ରଘୁ ଚଢ଼େଇ ବି ବହୁତ ଗରିବ, ସେଥିପାଇଁ ସେ ଟିକିକୁ ବି ଦାନା ଦିଏ। ଟିକି ଚଢ଼େଇ, ରଘୁ ଭାଇ ବହୁତ ଭଲ ଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ହେଲେ ମୁଁ କ'ଣ କରିପାରିବି? ମୋର ବି ଏତେ ଚଳିବା ଭଲ ନୁହଁ ଯେ ମୁଁ ତମକୁ କିଛି ସାହାଯ୍ୟ କରିବି କି ଘରେ ରଖିବି। ମୁଁ ତମକୁ କେବଳ ଏଇ ଦାନା ହିଁ ସାହାଯ୍ୟ କରିପାରିବି। ତମେ ନିଅ, କିଛି ଦିନ ତ ତମର ଖାଇବା ଆରାମସେ ହେଇଯିବ। ଟିକି ଚଢ଼େଇକୁ ସମସ୍ତେ ଦାନା ହିଁ ସାହାଯ୍ୟ କଲେ। ସେଥିପାଇଁ ଟିକି ଚଢ଼େଇର ଖାଇବାରେ କୌଣସି ଅସୁବିଧା ନଥିଲା। କେବଳ ତ ଅସୁବିଧା ଥିଲା ଘର ତାଙ୍କର ଗୋଟିଏ ବି ନଥିଲା। ଏମିତିରେ ସେ ଜଙ୍ଗଲରେ ଏଣେ ତେଣେ ବୁଲୁଥାନ୍ତି। ସେମାନେ ନିଷ୍ପତ୍ତି ନିଅନ୍ତି କି ସେଇ ଜଙ୍ଗଲରେ ଥିବା ବଡ଼ ବରଗଛ ତଳେ ହିଁ ସେମାନେ ରହିବେ ଆଉ ସେ ଦାନାରେ କିଛି ଦିନ ତ ଚଳିଯିବେ। ହେଲେ ଚିନ୍ତା ତାଙ୍କର କେବଳ ବସା ପାଇଁ ହିଁ ଥାଏ। ତାଙ୍କର ଗୋଟେ ବି ବସା ନଥାଏ। ସେମାନେ ବହୁତ ମନ ଦୁଃଖରେ ସେଇ ଗଛ ତଳେ ବସିଥାନ୍ତି।
ଆଚ୍ଛା ମା, ଆମେ କେତେ ଦିନ ଏମିତି ଗଛ ତଳେ ରହିବା? ଏ କ'ଣ ଏମିତି ଘଡ଼ଘଡ଼ି ମାରୁଛି ଆଉ ଜୀବଜନ୍ତୁ ବୋବଉଛନ୍ତି। ମତେ ତ ବହୁତ ଡର ଲାଗୁଛି। ଆମେ ଏଠି କେମିତି ରହିବା ଖୋଲା ଜାଗାରେ?
ହଁ ମା, ଏ ଜୀବଜନ୍ତୁ କ'ଣ ଏମିତି ବୋବଉଛନ୍ତି? ଆମକୁ ସେମାନେ ଖାଇଯିବେନି ତ?
ଗୁଡ଼ିଆ, ତୁ ଜମା ବ୍ୟସ୍ତ ହନା, ମୁଁ ପରା ଏଇଠି ଅଛି। ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନି। ମୁଁ ତମକୁ କିଛି ଦାନା ଦଉଛି, ତମେ ଦି ଜଣ ସାଙ୍ଗ ହେଇ ଖାଇଦିଅ। ଆଉ ଆମେ ଏଇ ଆଜି ରାତି ଏଇ ଗଛ ତଳେ କାଟିବା।
ଟିକି ଚଢ଼େଇ ତା ପିଲାମାନଙ୍କୁ ଦାନା ଖାଇବାକୁ ଦିଏ। ସେମାନେ ଦାନା ଖାଇସାରିବାର କିଛି ସମୟ ପରେ ହଠାତ୍ ଜୋରରେ ବର୍ଷା ହୁଏ, ବିଜୁଳି ଘଡ଼ଘଡ଼ି ସବୁ ହୁଏ। ଆଉ ସେମାନେ କ'ଣ କରିବେ? ଟିକି ଚଢ଼େଇ, ଗୁଡ଼ିଆ କୁକୁ ଗଛ ତଳେ ଥାଇ ପୁରାପୁରି ଓଦା ହେଇଯାଆନ୍ତି। ଆଉ ଟିକି ଚଢ଼େଇର ପୁଅ କୁକୁ ବହୁତ ଜୋରରେ କାନ୍ଦେ ଆଉ ବହୁତ ତାକୁ ଡର ଲାଗେ। ସିଏ ତା ମାଆକୁ କାନ୍ଦି କାନ୍ଦି କୁହେ,
ହେ ଭଗବାନ, ମୋତେ ଟିକେ ସାହାଯ୍ୟ କର। ମୋ ପିଲାମାନଙ୍କୁ ନେଇ ମୁଁ ଏ ବର୍ଷାରେ କୁଆଡ଼େ ଯିବି? ହେ ପ୍ରଭୁ, ଟିକେ ସାହାଯ୍ୟ କର ଭଗବାନ, ଏତେ କଷ୍ଟ ଦିଅନି। ଆମେ କେମିତି ରହିବୁ?
ସେତିକି ସମୟରେ ସେଇ ପାଖରେ ଗୋଟେ ବିରାଟ ଆଲୁଅ ହବାର ଟିକି ଚଢ଼େଇକୁ ଦେଖାଯାଏ। ଆଉ ସେଇ ଆଲୁଅରୁ ଗୋଟେ ସୁନ୍ଦର ପରୀ ଚଢ଼େଇ ସେଠି ଆସି ପହଞ୍ଚେ ଆଉ ଟିକିକି କୁହେ, ଆରେ ଟିକି ଚଢ଼େଇ, ତୁ ଜମାରୁ ବି ବ୍ୟସ୍ତ ହନା। ମୁଁ ହେଉଛି ପରୀ ଚଢ଼େଇ। ମୁଁ ସବୁ ଅସହାୟ ଚଢ଼େଇମାନଙ୍କୁ ସାହାଯ୍ୟ କରେ। ପରୀ ଚଢ଼େଇ, ତମେ କ'ଣ ସତରେ ଆମକୁ ସାହାଯ୍ୟ କରିବ? ହଁ, କାହିଁକି ନୁହଁ? ମୁଁ ତମ ଦୁଃଖ ଦେଖିପାରୁନି। ତମେମାନେ ଏଇଠି ରୁହ। ମୁଁ ତମ ଦୁଃଖ ଦେଖିକି ତମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତମ ପାଇଁ ଗୋଟେ ସୁନ୍ଦର ଘର କରିଦେଉଛି, ତମେ ତା ଦେହରେ ରହିବ।
ତମକୁ ବହୁତ ବହୁତ ଧନ୍ୟବାଦ ପରୀ ଚଢ଼େଇ। ଆମ ଦୁଃଖକୁ ତମେ କେବଳ ଶୁଣିପାରିଲ। ତମକୁ ବହୁତ ବହୁତ ଧନ୍ୟବାଦ ଚଢ଼େଇ।
ତାପରେ ପରୀ ଚଢ଼େଇ ସେଇଠି ଗୋଟେ ତାଳର ଘର କରିଦିଏ ତା ଯାଦୁ ବଳରେ। ଆଉ ଟିକି ଚଢ଼େଇକୁ ପରୀ ଚଢ଼େଇ ଏଇ ଘର ଗିଫ୍ଟ ଦିଏ। ଏଇ ନିଅ ଟିକି ଚଢ଼େଇ, ଏଇ ଘରେ ତମେମାନେ ରହିବ। ଏ ଘର କେବେ ବି ଭାଙ୍ଗିବନି, ବର୍ଷା ଖରା କେବେ ବି ନୁହଁ। ତମେ ଏଇଥିରେ ବହୁତ ଭଲରେ ରହିବ। ଯାଅ, ତମ ପରିବାରକୁ ନେଇ ଖୁସିରେ ରୁହ। କିଛି ଚିନ୍ତା କରିବାର ନାହିଁ। ତମର ଯେତେବେଳେ ଅସୁବିଧା ପଡ଼ିବ, ତମେମାନେ ମୋତେ ଡାକିବ, ମୁଁ ତମକୁ ସାହାଯ୍ୟ କରିବି। ତମେମାନେ ଏବେ ଯାଅ। ଏଇ
ପରୀ ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଘର ଆମ ପାଇଁ କରିଥିବାରୁ। ଆମେ ଏଇ ଘରେ ସମସ୍ତେ ରହିବୁ।
ତାପରେ ଟିକି ଚଢ଼େଇ ତା ପୁଅ ଗୁଡ଼ିଆ କୁକୁ ସେଇ ତାଳର ଘରେ ବହୁତ ଖୁସିରେ ରୁହନ୍ତି। ଆଉ ତାଙ୍କ ଜଙ୍ଗଲରେ ଯାହାର ବି ଘର ନଥିଲା, ସେମାନେ ସମସ୍ତେ ଆସି ଟିକି ଚଢ଼େଇ ସହିତ ସେଇ ତାଳ ଘରେ ରୁହନ୍ତି। ଆଉ ଏସବୁକୁ ଦେଖି କାଳୁ କାଉ ବହୁତ ମନ ଦୁଃଖ କରେ ଆଉ ନିଜକୁ ନିଜେ ବହୁତ ଖରାପ କରି କୁହେ, କାରଣ ସେ ଟିକି ଚଢ଼େଇକୁ ଘରୁ ବାହାର କରିଦେଇଥିଲା ତା ପାଖରେ ପଇସା ନଥିଲା ବୋଲି।
ହେ, ମୁଁ ଇଏ କ'ଣ କରିଦେଲି? ଟିକି ଚଢ଼େଇକୁ ମୁଁ ଏମିତି ଘରୁ ବାହାର କରିଦେବାଟା ଜମାରୁ ବି ଠିକ୍ ହେଲାନି। ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ ଯାହା କରିଛି ମୋର ଭୁଲ ହେଇଛି। ସେ ନିରୀହ ଚଢ଼େଇକୁ ଏମିତି ଧକ୍କା ମାରି ଘରୁ ବାହାର କରିଦେବାଟା ଭୁଲ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ନିଜେ ନିଜେ କଥା ହେଇ କାଳୁ କାଉ ଚାଲିଲା ଟିକି ଚଢ଼େଇର ସେ ତାଳ ଘରକୁ। ଆଉ ଯାଇ ସେଠି ସମସ୍ତଙ୍କ ଆଗରେ ଟିକି ଚଢ଼େଇକୁ ସେ କରିଥିବାର ଭୁଲ କାମ ପାଇଁ ଟିକି ଚଢ଼େଇକୁ ଭୁଲ ମାଗେ। ଆଉ ଟିକି ଚଢ଼େଇ ବି ତ ବହୁତ ଭଲ ଚଢ଼େଇ ଥିଲା, ସେଥିପାଇଁ ସିଏ କାଳୁ କାଉକୁ ବି କ୍ଷମା କରିଦିଏ। ଅନ୍ୟ ଚଢ଼େଇମାନେ ବି କାଳୁ କାଉକୁ କ୍ଷମା କରିଦିଅନ୍ତି। ତାପରେ କାଳୁ କାଉ ଆଉ ଅନ୍ୟ ଚଢ଼େଇମାନେ ସେଠୁ ଚାଲିଯାଆନ୍ତି। ଟିକି ଚଢ଼େଇ ଆଉ ତା ପୁଅ ଗୁଡ଼ିଆ କୁକୁଙ୍କ ସହିତ ସେଇ ତାଳ ଘରେ ବହୁତ ଖୁସିରେ ରୁହେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।